ଜିନିଷ ହେଉଛି ପାଣି, ଯିଏକି ନିଆଁ ଦେଇଥାଏ। ଠାରୁ ଆଉ ପାଣି ଶକ୍ତିଶାଳୀ ହେଉଛି ମଣିଷ। ପାଣିକି କହିବା କଳିଯୁଗ ଚାଲିଛି, କଳିଯୁଗ ଆଜ୍ଞା ଭୁଲ ଜିନିଷ ଆଜ୍ଞା, କଳିଯୁଗ ନୁହେଁ, ଏ କଳିଯୁଗର ଅନ୍ତିମ ପର୍ଯ୍ୟାୟ। ଯେମିତି ଗୋଟେ ନାଟକର ଅନ୍ତିମ ଶେଷ ଥାଏ, କଳିଯୁଗ ଶେଷ ପର୍ଯ୍ୟାୟ। ମୋ କଥା ହଉଛି କଣ, ଆପଣମାନେ ବର୍ତ୍ତମାନ ଯାହା କଥା ହୁଅନ୍ତୁ, ଯାହା ବିଷୟରେ ଗାଳି ହୁଅନ୍ତୁ, ସେ ଆପଣଙ୍କ ପହଞ୍ଚି ଯାଉଛି। ଦର୍ଶକ, କଥା ହେଲା, ଏଇଟା ହଉଛି ଗୋଟେ ଅଜବ ଦୁନିଆର ଗଜବ କାହାଣୀ। ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, 5 ଟଙ୍କାର ଗୋଟେ ଟିକିଲିଟେ କିଣୁଛେ, 5 ଟଙ୍କା ଦେଇ ଗୋଟେ ଟିକିଲିଟେ କିଣୁଛେ, ତାକୁ ପିନ୍ଧୁଛେ ମୁଣ୍ଡରେ। କିନ୍ତୁ 5000 ଟଙ୍କା ଦେଇ ପାଉଁଜି ପିନ୍ଧୁଛେ, କିନ୍ତୁ ତାକୁ ପିନ୍ଧୁଛେ ଆମେ ପାଦରେ। ଆଜ୍ଞା, ଏଠି ସମସ୍ତେ କେହି ଭଲ ମାର୍ଗରେ ଯିବାକୁ ଚାହାନ୍ତିନି, ସମସ୍ତେ ଖରାପ ମାର୍ଗରେ ଯିବାକୁ ଚାହାନ୍ତି। କଣ ନା ଦେଖିବେ, କ୍ଷୀର ବାଲା ଘର ଘର ବୁଲି କ୍ଷୀର ବିକୁଛି, ସେଥିରେ ଆମେ ତାକୁ ପଚାରୁଛେ, ଭାଇ, ଏଥିରେ କେତେ ପାଣି ମିଶେଇଛୁ? କିନ୍ତୁ ଗୋଟେ ମଦ କାଉଣ୍ଟର, ଯଦି ପାହାଡ ଉପରେ ମଦ କାଉଣ୍ଟର ଖୋଲା ହୁଏ, ତାହେଲେ ଲୋକମାନେ ଯାଇ ସେଠି ଶାନ୍ତିରେ ପିଇ ଦେଇ ଅଛନ୍ତି। ସେ କାଉଣ୍ଟର ବାଲାକୁ ପଚାରନ୍ତିନି, ଭାଇ, ଏ ମଦରେ ତମେ କେତେ ପାଣି ମିଶେଇଛ? ଇତିହାସ ସାକ୍ଷୀ ଅଛି ଆଜ୍ଞା, କେବେ ଲୁଣରେ ପୋକ ଲାଗେ ନାହିଁ, କିନ୍ତୁ ଚିନିରେ ପିମ୍ପୁଡ଼ି ଲାଗନ୍ତି। ଆଜି ଯଦି ଆମେ ଗୋଟେ ଶବକୁ ଛୁଇଁ ଦଉଛେ, ଆମେ ଯଦି ଯାଇ ଗୋଟେ ଶବକୁ ଛୁଉଁଛେ, ତାହେଲେ ଆମେ ଗାଧୋଇ ପବିତ୍ର ହଉଛେ। କିନ୍ତୁ ମଲା ଜୀବକୁ କାଟିକି ଆମେ ସସମ୍ମାନରେ ଖାଉଛେ। ଆମେ ଯଦି ଗୋଟେ କେହି ଲୋକ ମରିଯାଏ, ତାକୁ ଆମେ କ୍ୟାଣ୍ଡେଲ ଜାଳି ଆମେ ତାକୁ ମନେ ପକାଉଛେ, କିନ୍ତୁ ଆମ ଜନ୍ମଦିନରେ ଆମେ କ୍ୟାଣ୍ଡେଲକୁ ଲିଭେଇକି କେକ୍ କାଟୁଛେ। ନାଇଁ ଆଜ୍ଞା, ସେ ଭୁଲ କେବେ କରନ୍ତୁନି। କ୍ୟାଣ୍ଡେଲ ଲିଭେଇବା ଅର୍ଥ ହେଉଛି ଜୀବନ ଦୀପ ସବୁଦିନ ପାଇଁ ଲିଭିଯାଏ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଜନ୍ମଦିନ ଦିନରେ କ୍ୟାଣ୍ଡେଲ ଚାହୁଁଛନ୍ତି, କ୍ୟାଣ୍ଡେଲ ଆପଣ ଲିଭେଇବା ଅର୍ଥ ଆପଣଙ୍କ ଜନ୍ମ, ଆପଣଙ୍କ ଆୟୁଷ ଦେଉଛନ୍ତି। ତେଣୁ କେବେ ହେଲେ କ୍ୟାଣ୍ଡେଲକୁ ଲିଭାନ୍ତୁନି, ଘର କ୍ୟାଣ୍ଡେଲକୁ ଆଲୋଚନା କରନ୍ତୁ, କିନ୍ତୁ କ୍ୟାଣ୍ଡେଲ ଲିଭାନ୍ତୁନି। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଗୋଟେ ତାଳି ଦେବେ। କୃଷ୍ଣ ଯୁଗରେ ସୁଦାମା ଯୁଗରେ ପ୍ରେମ ଥିଲେ, ସେ ପ୍ରେମକୁ କୁହାଯାଉଥିଲା ରାସଲୀଳା। କୃଷ୍ଣ ସୁଦାମା ଯୁଗରେ ପ୍ରେମ ଥିଲେ, ସେ ପ୍ରେମକୁ କୁହାଯାଉଥିଲା ରାସଲୀଳା। କିନ୍ତୁ ଆଜିକାଲି ଝିଅକୁ ଯଦି ଭଲ ପାଇବ, ଭାଇ, ତମ ପଛରେ 12 ହାତ କିଳା। ଆଜ୍ଞା, ଯେତେବେଳେ କୃଷ୍ଣ ଯେତେବେଳେ ରଥରେ ବସି ଆସନ୍ତି, ସମସ୍ତେ କହନ୍ତି ଚମତ୍କାର। ଯେତେବେଳେ ରଥରେ ବସି ଆସନ୍ତି, ସମସ୍ତେ କହନ୍ତି ଚମତ୍କାର। ଯଦି ଆଜିକା ଡେଟ୍ରେ ଭୁଲରେ କୋଉ ଝିଅ ଦେହରେ ହାତ ମାରିଦେଲ, ତା ବାପା ଯାଇ ଥାନାରେ ଯାଉଛି କେସ୍ ବଳାତ୍କାର। ଆଜ୍ଞା, କୃଷ୍ଣ ଯେତେବେଳେ ଗୋପୀମାନଙ୍କୁ ଛୁଇଁ ଯାଉଥିଲେ, କୃଷ୍ଣ ଯେତେବେଳେ ଗୋପୀମାନଙ୍କୁ ଛୁଇଁ ଯାଉଥିଲେ, ସେମାନେ କହନ୍ତି ଇଏ ହଉଛନ୍ତି ପରମ ଯୋଗୀ। କୃଷ୍ଣ ଯଦି ଗୋପୀମାନଙ୍କୁ ଛୁଅନ୍ତି, ଗୋପୀମାନେ କୁହନ୍ତି ଏ ପରମ ଯୋଗୀ। ମୋ ଭାଇମାନେ, ତମେ ଯଦି କୋଉ ଝିଅକୁ ଭୁଲରେ ଛୁଇଁଦେଲ, ସେମାନେ ଡାଇରେକ୍ଟ କହିବେ ଏଇଟା ଗୋଟେ ଏଡ୍ସ ରୋଗୀ। କିଏ ଭୁଲରେ ଛୁଇଁବନି କି କିଳାକୁ ରଖିବନି। ଧନ୍ୟବାଦ ଦର୍ଶକ ବନ୍ଧୁ, ଏ ହେଉଛି ସଙ୍ଗୀତ ସରଗମର ଶେଷ ପର୍ଯ୍ୟାୟ। ଆପଣଙ୍କର ବିଦାୟ ନେବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଖରେ ରହିଛି ଗୋଟେ ସୁପରହିଟ୍ ନନଷ୍ଟପ୍ ଧମାକା। ଆପଣମାନେ ନିଶ୍ଚୟ ଦେଖିବେ। ଆଜି ହେଉଛି ମା ଜୟଶ୍ରୀ ଡ୍ରାମାଟିକ କ୍ଲବର ପ୍ରଥମ ରଜନୀ, ଆସନ୍ତାକାଲି ଦ୍ୱିତୀୟ ରଜନୀ ରହିଛି ଆପଣମାନଙ୍କ ପାଇଁ। ମୁଁ କାଲି ବିଦାୟ ନେବା ପୂର୍ବରୁ ଏତିକି କହିବି, ଇତି କଲି ପ୍ରୀତି କଲି ଶେଷ କରୁଛି ଦେଖ, ଇତି କଲି ପ୍ରୀତି କଲି ଶେଷ କରୁଛି ଦେଖ। ମୋ ଭାଗ୍ୟରେ ଯଦି ଥାଏ, ପୁନର୍ବାର ଆପଣଙ୍କ ଗାଁରେ ମଞ୍ଚ ଉପରେ ନିଶ୍ଚୟ ହୋଇବ ଦେଖା। ଆଜ୍ଞା, ବରଷକୁ ଥରେ ଆସୁଛି ଆପଣଙ୍କ ଗାଁ କିଛି କହିବା ପାଇଁ, ବରଷକୁ ଥରେ ଆସିଛି ଆପଣଙ୍କ ଗାଁକୁ କିଛି କହିବା ପାଇଁ। ଯଦି ମୋ ଭାଷାରେ କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ ମୋର ଭଉଣୀ ଭାଇ। ଦର୍ଶକ ବନ୍ଧୁ, ସମୁଦ୍ର ପାଣି ଶେଷ ତ ମେଣ୍ଟନ, ସମୁଦ୍ର ପାଣି ଲୁଣିଆ, ସମୁଦ୍ର ପାଣି ଶେଷ ତ ମେଣ୍ଟନ, ସମୁଦ୍ର ପାଣି ଲୁଣିଆ। ମୁଁ ଆପଣମାନଙ୍କୁ ନିଜର କରିବାକୁ ଚାହିଁଲେ କରିପାରୁନି, କାହିଁକି ମୁଁ ଆପଣଙ୍କ ମା ଗାଁର ମାତ୍ର ଗୋଟିଏ ରାତିର କୁଣିଆ। ତେଣୁ ସକାଳ ପାଇଲେ ଚାଲିଯିବି। ଯଦି ଭାଷାରେ କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। କିନ୍ତୁ ତା ପୂର୍ବରୁ କହିଦେଉଛି, ଆଜି ରାତିର ନାଟକ ଗୁଲୁ ସାର୍ ଓ ପ୍ରଶାନ୍ତ ପରିଡ଼ାଙ୍କର ବରିଷ୍ଠ ନିର୍ଦ୍ଦେଶନ ନାଟକ। ସେ ଗୁଲୁ ସାର୍ଙ୍କ ପାଇଁ ଯୋରଦାର ତାଳି ଦିଅ ଗୁଲୁ ସାର୍ଙ୍କ ପାଇଁ। ତା ସହିତ ଚିତ୍ରା ମ୍ୟୁଜିକ ଭାଇଙ୍କ ପାଇଁ ମଧ୍ୟ ଆପଣ ଗୋଟେ ତାଳି ଦିଆ ହଉ, କାହିଁକିନା ସେ ମଞ୍ଚ ସଜାଇଛନ୍ତି, ଯାହାଙ୍କ ପ୍ରଚେଷ୍ଟା ଆମେ ପ୍ରୋଗ୍ରାମକୁ ଉପଭୋଗ କରୁଛେ। ଗୁଲୁ ସାର୍ ଖାଲି ଆମ ଅଞ୍ଚଳ ନୁହେଁ, ଓଡ଼ିଶାର ସବୁ ପ୍ରତ୍ୟେକ ଅଞ୍ଚଳରେ, ତା ସହିତ ଛବି ଭାଇଙ୍କ ମ୍ୟୁଜିକ ଖାଲି ଏ ଅଞ୍ଚଳ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସହରରେ ସୁନାମ ଖ୍ୟାତି ଅର୍ଜନ କରିଛନ୍ତି। ତ ତାଙ୍କର ଦ୍ୱାରା ସଜ୍ଜିତ ହୋଇଛି ଆଜିର ନାଟକ କେବେ ନାମ ଅଧା ଅଧା। ତ ମେଲୋଡି ଦେଖିବେ, ନାଟକ ଦେଖିବାକୁ ଭୁଲିବେ ନାହିଁ। ମୁଁ ଆପଣଙ୍କ ଠାରୁ ବିଦାୟ ନେବି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତୁମକୁ ଛାଡ଼ି, ସକାଳର।
ଶେଷ ପର୍ଯ୍ୟାୟ ଆପଣମାନଙ୍କ ପାଇଁ ରହିଛି ନନଷ୍ଟପ୍ ଧମାକା।